ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୋଲିସ ପକ୍ଷରୁ ଆଜି ଥାନା ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଆଶିଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଚଳିତ ମାସ 17 ତାରିଖରେ ପୁରୀରେ ହେବାକୁ ଥିବା ପରିକ୍ରମା ଓ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସହରର ବିଭିନ୍ନ ପୂଜାର୍ଚ୍ଚନା କିପରି ଶାନ୍ତି ଶୃଙ୍ଖଳା ସହ ପାଳନ ହେବ, ସେ ନେଇ ଆଜି ଆଲୋଚନା ହୋଇଥିଲା। ସମସ୍ତ ପୂଜାର୍ଚ୍ଚନା ଓ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ପୂଜା କମିଟି ଅଧିକାରୀମାନେ ପରାମର୍ଶ ଦେଇଥିଲେ। ଏଏସ୍ଆଇ ପି ଶିବୁଢି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସହରର ବିଭିନ୍ନ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲ, ସୁନୀଲ ତିୱାରୀ, କାଉନସିଲର କମଲେଶ ସିଂ, ଅବୁଲ ଖେୟରୁ, ଅବଦୁଲ୍ଲା ଖାନ, ମାନସ ଭାଇ ଏବଂ ଏଏସ୍ଆଇ ସୁନୀଲ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିସ୍ତର୍ଥ ନ୍ୟୁଜ୍।